ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଗୁରୁବାର, ତାପରେ ବି ସଂକ୍ରାନ୍ତି। ତ ସଂକ୍ରାନ୍ତି ଗୁରୁବାର ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରିବି କି ସେ ଆପଣମାନଙ୍କୁ ଓ ଆପଣଙ୍କ ପରିବାରକୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର new new video notification first ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଚାଲନ୍ତୁ ଦେଖିବା, ଆଜି ମାଣବସା ଗୁରୁବାର। ସକାଳୁ ତ ଫୋନ୍ ନଥିଲା, ଏବେ ଫୋନ୍ ଆସିଲା। ମାଣ ବସି ସାରିଛି, ଭୋଗ ବି ବାଳ ଭୋଗ ବି ହେଇସାରିଛି। ଆଉ ରହିଲା ଶଙ୍ଖୁଡ଼ି ଭୋଗ, ଆଉ ସନ୍ଧ୍ୟାବେଳକୁ ରହିଲା ଯେଉଁ ପଣା ହେବ, ଦିଅଁ ଉଠିବେ। ତ ଚାଲନ୍ତୁ ଦେଖିବା, ଚିତା ପଡ଼ିଛି, ତାପରେ ମାଣ ବସିକିନା ଭୋଗ ବି ହେଇଯାଇଛି। ଚାଲନ୍ତୁ ଦେଖିବା ଘରେ କ'ଣ କ'ଣ ସବୁ ହେଉଛି।
ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ହେଲା ରାତିର ଦୃଶ୍ୟ। ରାତିରେ ଚିତା ପକାଉଛି। ତ ଏଇଟା ହେଲା ୟା ପରଟାରେ ଆଡ଼୍ କରିଦେଇଛି। ତ ଦେଖନ୍ତୁ, ରାତିରେ ମୁଁ ଚିତା ପକାଉଛି। ସବୁ କାମଧନ୍ଦା ସରିଯାଇଛି, ବାସନ କୁସନ ସବୁ ମଜାମଜି କରିଦେଇଥିଲି। ଆଉ ଲାଷ୍ଟକୁ ଏବେ ମୁଁ ଚିତା ପକାଉଛି। ଟାଇମ୍ 11ଟା ପାଖାପାଖି, 11:30 ପର୍ଯ୍ୟନ୍ତ ମୁଁ ଚିତା ପକାଉଥିଲି। ଲାଷ୍ଟ ଗୁରୁବାର ତ, ସେଥିପାଇଁ ମୁଁ ଚିତା ପକାଉଥିଲି ରାତି 11ଟା 12ଟା ଯାଏଁ। ତ ଚିତା ତ ମୋତେ ଆସେନି, ଯାହା ଯେମିତି ଯେତିକି ଆସେ ମୁଁ ସେମିତି ପକାଇଛି। ତ ଭଲ ଲାଗିଲେ ଆପଣମାନେ ଭାବରେ ନିହାତି ଭାବରେ କମେଣ୍ଟ କରିବେ। ଏଇଟା ହେଉଛି ଦୁଆର ବନ୍ଧରେ ଆଲପନ ଚିତା। ତ ଏଇ ଚିତ୍ର ସବୁ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ଭାବରେ ଟିକେ ଟିକେ କମେଣ୍ଟ କରିବେ। ଆଉ ଭଲ ଲାଗୁଛି ଯଦି ନିହାତି ଭାବରେ ଟିକେ କହିବେ।
ମୁଁ ସକାଳୁ ଅଳିତା ଲଗେଇ ଦେଇଛି, ଲଗେଇ ଚାଲିଛି ଅଳିତା।
ଦେଖନ୍ତୁ କ'ଣ କ'ଣ ସବୁ ମୁଁ ଚିତା ପକାଉଛି, ଦେଖାଇବି ପୁଣି ସକାଳେ ବି ଏ ଶୁଖି ଯାଇଥିବ। ଚିତା ପକେଇଛି ମୁଁ, ଦେଖିବେ, ଆପଣମାନଙ୍କୁ ଦେଖାଇବି।
ଚିତ୍ରଟା ଏରୁଣ୍ଡି ବନ୍ଧରେ ପଡ଼ିଛି। ଏଇଟା ତ ଦେଖି ସାରିଥିବେ।
ସେଇଥିରେ ମୁଁ ପଦ୍ମ ଫୁଲ ଦେଖାଇବି ଆଉ
କୋଉ କୋଉ ପିଠା ହବ? ଚିତଉ, ଚକୁଳି, ଆଉ କଣ?
ତ ହାଇ ସାଙ୍ଗମାନେ, ଦେଖନ୍ତୁ, ଇଏ ହେଉଛି ଚିତଉ ପାଇଁ ସେ ସାଙ୍ଗମାନେ ଦେଖନ୍ତୁ, ଏଠି ଅଛନ୍ତି ମୋ ଶାଶୁ ମା, ମାନେ ମୋ ବୋଉ ବସିଛନ୍ତି ଏଠି। ଆମେ ସେପଟେ ଅଲଗା କିଛି ରୋଷେଇ କରିଦେଉଛୁ, ଖେଚା ଡାଲମା। ଏପଟେ ବୋଉ ବସିକିନା ଚିତଉ ପିଠା କରୁଛନ୍ତି। ତ ସେ ଚିତଉ ପିଠା ହେଇସାରିଲା ପରେ ଚକୁଳି ପିଠା ହେବ। ଏଠି ଚକୁଳି, ସାଧା ଚକୁଳି ଆଉ ପୁର ଦିଆ ଚକୁଳି ପାଇଁକା ସବୁ ଥୁଆ ହେଇଛି। ଫାଷ୍ଟ ଚିତଉ ପିଠା ହେଇଯାଉଛି।
ପିଠା ଯୋଡ଼େଇଛି।
ତ ଚିତଉ ପିଠା ସରିଲେ ଚକୁଳି ପିଠା ଆଉ ପୁର ଦିଆ ଚକୁଳି ପିଠା ହେବ।
ସେଇ ଡଙ୍କିରେ ଘାଣ୍ଟି ଦେଲା।
ବୋଉ ଏଠି ହେଇସାରିଲାଣି।
ଲୁଣ ପଡ଼ିନି?
ତ ବୋଉ ଏବେ ଗୋଟେ କାଢ଼ିକିନା ଆଉ ଗୋଟେ ପକାଇବାକୁ ଯାଉଛନ୍ତି। ଏବେ ଏଇଟା କଢ଼ା ହେଉଛି। ଆହୁରି ଗୋଟେ ବୋଉ ପକେଇବାକୁ ଗଲେ, ଏଇଟା ଯୋଗାଡ଼ି ଦେଉଛନ୍ତି। ଏବେ ମୁଁ ବୋଉ ପାଖରେ ବସିଛି। ଏବେ ମୁଁ ଚକୁଳି ପାଇଁ
ଏଇଟା ଯୋଉ ଚକୁଳି ହବ, ବିରି ବିରି ଚାଉଳ ଚକୁଳି।
ଏଇଟା ହେଉଛି ସରୁ ଚକୁଳି।
ସରୁ ଚକୁଳି କଣ ଏଇଟା ମୋଟା ଚକୁଳି।
ପୁର ଦିଆହବ।
ପୁର ଦେବା, ପୁର ସଜଡ଼ା ହେଇଛି।
ଗୁଡ଼ ନାହିଁ। ଅଛି ତ, ହେଇଯିବ। ନଡ଼ିଆ କୋରା ହେଇଯିବ, ନହେଲେ ବନେଇବା ନଡ଼ିଆ କରିଦେବା।
ପାଣି ଦେଲେ ସେ ଫୁଲିବ, ପାଣି ଶୁଖିଲା ହେଇଗଲା।
ସେ ସେପଟକୁ ପଳେଇଲେ। ଏମିତି ହଉ ନା, ଏତିକି ମୋଟା ଥାଉ। ହଁ।
କଣ?
ସେପଟେ କ'ଣ ରୋଷେଇ ହେଉଛି? ଆରେ ଦିଟା ଡାଲମା କରିଦେଇଛ। ଏଇଟା ଡାଲମା ହେଇଯାଇଛି, ଦେଖନ୍ତୁ ଡାଲମା, ଏଇଟା ଡାଲମା ହେଇଯାଇଛି ଦୁଇଟା ଡେକ୍ଚିରେ। ଆଉ ଇଏ ହେଉଛି ଶାଗ ହେଇଯାଇଛି, ଆଉ ଖେଚାଡ଼ି ପାଇଁ ବସିଛି। ତ ସାଙ୍ଗମାନେ ଦେଖନ୍ତୁ, ଟାଇମ୍ ଆସିକି 12ଟା ହେଇଗଲାଣି। ରୋଷେଇବାସ ସବୁ ସରିଯାଇଛି। ଏବେ ଶଙ୍ଖୁଡ଼ି ଭୋଗ ଲାଗି ହେବାକୁ ଯାଉଛି। ତ ମୁଁ ସେଥିପାଇଁ ଆଗ ଦୀପ ଲଗେଇ ଦେଉଛି। ତ ମୁଁ ଟାଇମ୍ ଏବେ ଦେଖିକି କହୁଛି କି 12ଟା, 11:30 କି 12ଟା ହେଲାଣି ବୋଲି। ତ ଶଙ୍ଖୁଡ଼ି ଭୋଗ ହେବ, ସେଥିପାଇଁ ମୁଁ ଆଗ ଦୀପ ଲଗେଇ ଦେଉଛି। ବୋଉ ଏବେ ଶଙ୍ଖୁଡ଼ି ଭୋଗ ଆଣିକିନା ଭୋଗ କରିବେ। ଚାଲନ୍ତୁ ଆଗକୁ ଆଗକୁ ଦେଖିବା ବୋଉ କେମିତି କ'ଣ ଶଙ୍ଖୁଡ଼ି ଭୋଗ ପୂଜା କରୁଛନ୍ତି, ଲାଗି କରୁଛନ୍ତି।
ଦେଖନ୍ତୁ ମାମା କି
ତ ଦେଖନ୍ତୁ।
ମା ଆସିଲେ।
ତୁ କଣ କରୁଛୁ? ଆଉ କଣ ତୁ କଲେ ଆଉ କେହି କରିବେନି। ତୁ କଣ ନା ମୁଁ କରୁଛି ବା। ତୁ କଣ କରୁଛୁ? ମୁଁ ତ କରୁଛି। କରୁନୁ କଲୁ ଟିକେ ନାକୁ ସେତିକି ଶୁଣୁ।
ଉଠି କାନ୍ଦୁଥିବ ସେ ଟୋକା।
ବନ୍ଦ କରିଦେ, ବନ୍ଦ କରିଦେ, ସେତିକି ହେଲା।
କରୁଛି।
ଦେ ଦେ।
ଶଙ୍ଖୁଡି ଭୋଗ ଏଇଠିକା ମନୁ ବଢିଆ ସେ।
ଇଏ।
ମନୁ କୋନ ବଢିଆ।
ଥୋଇଦେ ମୁଁ ତ କଲେ କରୁଛି। ତୁ କଲେ ଆଉ କେହି କରିବେନି ବୋଧେ।
ଦୁପାଟି ଲଗେଇନି।
ଏବେ ଇଶାଣରେ ଭୋଗ ଦିଆହବ, ଲାଗି ଛଡ଼ିଆ ହବ।
ଇଶାଣ ଭୋଗ ହେଲା। ତ ମାଣ ହୋଇଛି। ୱାଓ, ମାଣ।
ସକାଳେ ହେଇଥିଲା ବାଳ ଭୋଗ, ଏଇନେ ଶଙ୍ଖୁଡ଼ି ଭୋଗ ହେଉଛି। କେତେ ବେଳ ହେଇଗଲାଣି ଆଜି ରୋଷେଇ କରିକିରି ଭୋଗ ଖାଇବାକୁ।
ଦେଖନ୍ତୁ, ମାମା ଏଠି